ପର୍ଯ୍ୟନ୍ତ ଚେଷ୍ଟା କରିବା। ଆମେ ଯୋଉଠିକି ବି ଭିଜିଟ୍ ପାଇଁ ଯାଉଛୁ, ବଟ୍ then ସେଗୁଡ଼ା ସବୁ ମେନ୍ ମେନ୍ ଜାଗା ଗୁଡ଼ା, ବେଶୀ ଇଣ୍ଟିରିୟର୍ସ ଜାଗା ଗୁଡ଼ାରେ ସାର୍ଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି, ଯେଉଁମାନେ କି ଯାଇକି ଏଇ ଯେଉଁ ଜିନିଷଟା ଆପଣ କହିବେ ନା, ସେଟା ଚେକ୍ କରିପାରିବେ। ତ ସାର୍, କ'ଣ?
ମୁଁ ଭୁବନେଶ୍ୱର ହଲ୍ କଥା କହୁଛି।
ଆଜ୍ଞା।
ସାର୍ କହିପାରିବେ ଯେ ଆମକୁ ଓଡ଼ିଶାରେ କେତେ ହଲ୍ ମିଳୁଛି? କ'ଣ ଡିଟେଲ୍ସ କହିପାରିବେ?
ନା। କହିବି। ନା, କହିବି ନାହିଁ।
ଆଚ୍ଛା, ଠିକ୍।
ନା, କହିବି ନାହିଁ, because I don't want to reveal.
No,
Already ମୁଁ ମୋର ଗୋଟେ ଇଏ ରିଲ୍ରେ ମୁଁ ପକେଇ ସାରିଛି, ସେଇ ହଲ୍ ଭିତରୁ ଫୁଟେଜ କରିକି ମୁଁ ପକେଇ ସାରିଛି ଯେ ଦର୍ଶକମାନେ କାଇଣ୍ଡଲି 1 ନମ୍ବର, 2 ନମ୍ବର, 3 ନମ୍ବର ପଛପଟର ସିଟ୍ରେ ବସିବେ ନାହିଁ, ଏଠି ଏସି ବାଜୁ ନାହିଁ।
ନୋ ପ୍ରୋବ୍ଲେମ୍।
ଏଟା ମୁଁ ବଡ଼ ପାଟିରେ ଚିଲେଇକି କହିସାରିଛି।
ଯିବା।
ମୁଁ ଆପଣଙ୍କୁ ହଲ୍ ନାଁ ପଚାରିବି ନାହିଁ। ଆକ୍ଚୁଆଲି ଆପଣ କେବେର କଥା କହୁଛନ୍ତି, ସେଟା ତ ମୁଁ ଜାଣିନି, କେଉଁ ପିକ୍ଚର କେତେ ଦିନ ପୂର୍ବ କଥା ଅଛି। ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ମୁଁ କହିବି ଯେ ଥିଏଟର ବହୁତ ଅପଗ୍ରେଡ଼ ହେଇଯାଇଛି, ବହୁତ ଅପଗ୍ରେଡ଼ ହେଇଛି। ଆପଣ କଟକ ନିଅନ୍ତୁ, ଭୁବନେଶ୍ୱର ନିଅନ୍ତୁ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବରଗଡ଼, ବାରିପଦା, ଝାରସୁଗୁଡ଼ା, ଇଭେନ୍ କି ଭବାନୀପାଟଣା ଗୋଟେ ସେଣ୍ଟର ଅଛି ଯେଉଁଠି ସିକ୍ସ ସ୍କ୍ରିନ୍ ସିନେମା ଖୋଲିଗଲା। ସିକ୍ସ ସ୍କ୍ରିନ୍, 10ଟା ସ୍କ୍ରିନ୍, ଦୁଇଟା ପ୍ରପର୍ଟି ମିଶିକିରି 10ଟା ସ୍କ୍ରିନ୍ ସିନେମା ଚାଲୁଛି ସେଠି। ତ ଅବିକା ଅଲ୍ ଓଡ଼ିଶା ଦେଖିବେ ତ ରେୟାରଲି ଆପଣଙ୍କୁ ଯେଉଁ କମ୍ପ୍ଲେନ୍ ଅଛି, ହେଇପାରେ, ମୁଁ ମନା କରୁନି, କିନ୍ତୁ ମ୍ୟାକ୍ସିମମ୍ ଥିଏଟର ଟିକେ ହେଇଗଲା, ଭଲ ସାଉଣ୍ଡ ସିଷ୍ଟମ୍ ହେଇଗଲା, ରିକ୍ଲାଇନର ହେଇଗଲା, ଭଲ ସିଟ୍ ହେଇଗଲା, ପୁସବ୍ୟାକ୍ ସିଟ୍ ହେଇଗଲା, ସିନେମା ସବୁ ଅପଗ୍ରେଡ଼ ହେଇଯାଇଛି। ବାଇ ଦ ୱେ, କେଉଁଠି କିଛି ପ୍ରୋବ୍ଲେମ୍ ଥିବ ୟା ଏସି ପ୍ରୋବ୍ଲେମ୍ ଚାଲୁନଥିବ ସେତେବେଳେ ଯେତେବେଳେ ଆପଣ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ 90%, 80 to 90% cinema ମୁଁ କହିବି ଓଡ଼ିଶାରେ ବହୁତ ଅପଗ୍ରେଡ଼ ହେଇଯାଇଛି, ସାଉଣ୍ଡ ୱାଇଜ୍, ସିଟ୍ ୱାଇଜ୍। ଆପଣ ଏସିର କମ୍ପ୍ଲେନ୍ ଅଛି, ଏସି ଚିଲ୍ଡ କୁଲିଂ ମିଳିବ ଆପଣଙ୍କୁ, ଏମିତି ଦେଖାଯାଉଛି।